108 ଆମ୍ବୁଲାନ୍ସ ସେବା ପକ୍ଷରୁ ଟ୍ରାଫିକ୍ ସଚେତନତା ପାଇଁ ନୂଆ ପ୍ରୟାସ। ରାସ୍ତାରେ ବୁଲୁଛନ୍ତି ଯମ ଓ ଚିତ୍ରଗୁପ୍ତ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରି ଶପଥ କରାଉଛନ୍ତି ଚିତ୍ରଗୁପ୍ତ। ଆଜିଠାରୁ ଟ୍ରାଫିକ୍ ନିୟମ ମାନନ୍ତୁ, ନହେଲେ ଯମପୁରରେ ଦଣ୍ଡ ପାଇବେ ବୋଲି ଚେତାବନୀ ଦେଇଛନ୍ତି ଯମରାଜ। ରାଜଧାନୀବାସୀ ଆଉ ଭୁଲ କରିବେନି ବୋଲି ଶପଥ କରିଛନ୍ତି।
ରାଜଧାନୀରେ ଯମ ଓ ଚିତ୍ରଗୁପ୍ତ ଅଭିନୟରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଶପଥ କରାଉଛନ୍ତି ଯମ ଓ ଚିତ୍ରଗୁପ୍ତ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହରେ 108 ଆମ୍ବୁଲାନ୍ସ ସେବା ପକ୍ଷରୁ ଦେଖିବାକୁ ମିଳିଛି ଏକ ନୂଆ ପ୍ରୟାସ। ଦ୍ରୁତଗତି ଗାଡ଼ି ଚାଳକଙ୍କୁ ସଚେତନ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାମ ମନ୍ଦିର ଛକରେ ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କୁ ଧରିଥିଲେ ଯମରାଜ। ଚିତ୍ରଗୁପ୍ତ ସେମାନଙ୍କ ଭୁଲର ହିସାବ କରିବା ସହ ଆଗକୁ ଏଭଳି ଭୁଲ ନ କରିବାକୁ ତାଗିଦ କରିଥିଲେ।
ଭଳି ଆକ୍ସିଡେଣ୍ଟ ବଢ଼ିବାରେ ଚାଲିଛି, ଡେ ଟୁ ଡେ ଲାଇଫ୍ରେ ଆମର ଯେଉଁ ଆକ୍ସିଡେଣ୍ଟ ବଢ଼ିବାରେ ଚାଲିଛି, ଲୋକମାନଙ୍କୁ ଆମେ ସଚେତନ କରାଉଛୁ, ଯେଉଁଟାକି ଗାଡ଼ି ଚାଳନା ସମୟରେ ସଦାସର୍ବଦା ହେଲମେଟ୍ ପିନ୍ଧିକି ଯାତ୍ରା କରନ୍ତୁ। ଗାଡ଼ି ଚାଳନା ସମୟରେ ଆପଣ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ, ନିଜ ଲିମିଟ୍ ଅନୁସାରେ ଗାଡ଼ି ଚାଳନା କରନ୍ତୁ।
ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ତାଙ୍କୁ ଆମେ ଶପଥ ପାଠ କରାଉଛୁ କି ଆମେ ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷା ରଖିବା ପାଇଁ ହେଲମେଟକୁ ପରିଧାନ କରିବା ଏବଂ ରାସ୍ତାରେ ଧୀରେ ଗାଡ଼ି ଚଲାଇବା।
ସେହିପରି ସପ୍ତାହେ ଧରି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏଥିରେ 108 ଆମ୍ବୁଲାନ୍ସ ସେବାର କର୍ମଚାରୀମାନେ ଟ୍ରାଫିକ୍ ନିୟମ ମାନି ଚାଲିବା ସହ ଯମ ଓ ଚିତ୍ରଗୁପ୍ତଙ୍କ ସହ ବୁଲି ଲୋକଙ୍କୁ ନିୟମ ସମ୍ପର୍କିତ କାଗଜ ବାଣ୍ଟିଥିଲେ। ନିଜେ ସଚେତନ ହୁଅନ୍ତୁ, ନହେଲେ ଦୁର୍ଘଟଣାର ଶିକାର ହେବେ ବୋଲି ଏଭଳି ସତର୍କତା କରାଇଥିଲେ।
ରୋଡ ସେଫ୍ଟି ୱିକ୍ ଚାଲିଛି ଆମର, ସେଲିବ୍ରେଟ୍ କରାହେଉଛି। ତ ବହୁତ ବହୁତ ଇନିସିଏଟିଭ୍ ନିଆହେଉଛି କମିଶନରେଟ୍ ପୋଲିସ ତରଫରୁ, ଟ୍ରାଫିକ୍ ପୋଲିସ ତରଫରୁ, ସମସ୍ତଙ୍କୁ ସଚେତନତା କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆମର ଟ୍ରାଫିକ୍ ନିୟମର ବିଷୟରେ। ତ ଆମେ 108 ଆମ୍ବୁଲାନ୍ସ ତରଫରୁ ଆମର ଗୋଟେ ଛୋଟ ପ୍ରୟାସ।
ଶପଥ ପାଠ କଲେ କି ମୁଁ ଆଉ ମାନେ ବିନା ହେଲମେଟ୍ରେ ଗାଡ଼ି ଚଲେଇବି ନାହିଁ। ତ ସରି, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଟିକେ ଟେନସନ୍ରେ ଥିଲି, ତ ସେଥିପାଇଁ ବିନା ହେଲମେଟ୍ଟା ଅଲରେଡ଼ି ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଏମିତି ଭୁଲ ହେବନି।
ଟ୍ରାଫିକ୍ ନିୟମ ମାନନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.